କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କୁ ସାମ୍ନା ସାମ୍ନି ବସାଇ ଆପୋଷ ବୁଝାମଣା ପାଇଁ କରାଗଲା ଉଦ୍ୟମ। ବିବାହ ବିଚ୍ଛେଦ ଚାହିଁଲେ ଅନୁଭବ, କିନ୍ତୁ ଅରାଜି ହେଲେ ବର୍ଷା। ଭୁବନେଶ୍ୱର ବାଲିପାଟଣାରେ ଆସିଫା ନିର୍ଯାତନା ଘଟଣା। ଗିରଫ ହେଲେ ଶିଶୁର ବାପା ଓ ସାବତ ମା। ବର୍ଷେ ଧରି ନିର୍ଯାତନା ପରେ ଗୁରୁତର ଅବସ୍ଥାରେ ଆସିଫାର କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। କରୋନା ସଂକ୍ରମଣର ନୂଆ ଟ୍ରେଣ୍ଡ। ସଂକ୍ରମଣ କମୁନି, ହେଲେ ଗୁରୁତର ହେଉନାହାନ୍ତି ରୋଗୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଅଧିକାଂଶ ରୋଗୀଙ୍କୁ ଯିବାକୁ ପଡୁନି ହସ୍ପିଟାଲ। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ସୁସ୍ଥ ହେବା ପରେ ହେଲା ବନକ ଲାଗି ନୀତି। 3 ଦିନ ଧରି ହେବ ନବଯୌବନ। ରବିବାର ରାତି 8ରୁ ମଙ୍ଗଳବାର ରାତି 8ଟା ଯାଏ ଲାଗିବ କର୍ଫ୍ୟୁ। ସୋମବାର ଘୋଷଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ହାଇଦ୍ରାବାଦରେ କ୍ରାଇମ୍। ଭୁବନେଶ୍ୱରରେ ଗିରଫ 5 ଜଣ ସାଇବର ଠକଙ୍କୁ ଗିରଫ କଲା ଭରତପୁର ପୋଲିସ। ହାଇଦ୍ରାବାଦରେ 30 ଲକ୍ଷ ସାଇବର ଠକେଇ କରିଥିବା ଅଭିଯୋଗ। କୋର୍ଟରେ ହାଜର ପରେ ସମସ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେବ ହାଇଦ୍ରାବାଦ ପୋଲିସ। ଏବଂ ଏମିତି ବି ଅଛି ରାସ୍ତା। ଗଞ୍ଜାମ ଆସ୍କା ଅଞ୍ଚଳରେ ପୋଲ ନଥିବାରୁ ନଈ ପାଣି ଭିତରେ ଯିବା ଆସିବା କରୁଛନ୍ତି ଲୋକେ। ଅଣ୍ଟାଏ ପାଣି ଦେଇ ଫେରିବାକୁ ପଡ଼େ ଘରକୁ। ପୋଲ ତିଆରି ପାଇଁ ସ୍ଥାନୀୟ ଲୋକଙ୍କର ଦାବି। ଏବଂ ସରକାରୀ ଜମିକୁ ମାଡ଼ି ବସିଛନ୍ତି ଆନ୍ଧ୍ର କମ୍ପାନୀ। ମାଲକାନଗିରିରୁ ଆସିଲା ଜମି ଜବରଦଖଲର ସ୍ପଷ୍ଟ ଉଦାହରଣ। 100 ଏକର ଜମିର ମାଲିକାନା ଥାଇ ମାଡ଼ି ବସିଛନ୍ତି 28 ଏକର ଜମି। ଭିଜି ଗ୍ରାନାଇଟ୍ କମ୍ପାନୀରେ ନାଁରେ ଆସିଲା ଅଭିଯୋଗ।